ଏ ବର୍ଷ ମଧ୍ୟ ଟୁବୁଲି ମେମୋରିଆଲର ପଞ୍ଚମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଆଉ 30 ତାରିଖରୁ ଏଇ ଟୁର୍ଣ୍ଣାମେଣ୍ଟଟି ଷ୍ଟାର୍ଟ ହେବ। 7 ତାରିଖରେ ଆର ଉଦଯାପନୀ ଉତ୍ସବ ପାଳନ କରାଯିବ। 6 ତାରିଖ ଦିନ ଆମେ ଗୋଟେ ଭେଟରାନ୍ ମ୍ୟାଚ୍, ପ୍ରଦର୍ଶନୀ ମ୍ୟାଚ୍ର ବ୍ୟବସ୍ଥା କରିଛୁ, ଯେଉଁଥିରେ ନିମାପଡ଼ା ଆଉ ଭୁବନେଶ୍ୱରର ବହୁ ପୁରାତନ ଖେଳାଳି ଯୋଗ ଦେବେ। ଏହି ଟୁର୍ଣ୍ଣାମେଣ୍ଟର ପ୍ରତିବର୍ଷ ପରି ଏ ବର୍ଷ ବିଜେତା ଦଳକୁ 50,001 ଟଙ୍କା ସୋମନାଥ ଏଣ୍ଟରପ୍ରାଇଜ ତରଫରୁ ଆଉ ଉପବିଜେତାକୁ 30,001 ଟଙ୍କା SP foundation ତରଫରୁ ପ୍ରଦତ୍ତ କରାଯିବ। ତତ୍ ସହିତ ପ୍ରତିଦିନ ମ୍ୟାନ୍ ଅଫ୍ the ମ୍ୟାଚ୍ ଆଉ ଫାଇନାଲ୍ ଡେ ଦିନ best batsman, best bowler, best wicket keeper, ଏହିପରି ଅନ୍ୟ ଅନ୍ୟ ପୁରସ୍କାରର ବ୍ୟବସ୍ଥା କରାଯାଇଛି।
ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଶ୍ୱେତପର୍ଣ୍ଣ।
ଆଜ୍ଞା, ଆପଣଙ୍କ ପରିଚୟ? ପରିଚୟ?
ହଁ, ଅୟସ୍କାନ୍ତ ମିଶ୍ର, ଆୟୋଜକ କମିଟି, ଟୁବୁଲି ମେମୋରିଆଲ ଅଲ୍ ଓଡ଼ିଶା ବାରବାଟୀ କପ୍ ପଞ୍ଚମ ସଂସ୍କରଣ।
ଦେଖନ୍ତୁ, ପଞ୍ଚମ ଟୁବୁଲି ମେମୋରିଆଲ କ୍ରିକେଟ ଆସୋସିଏସନ୍ ଆପଣ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ତ ଆପଣ କହିବେ ଏ ବିଷୟରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ନଭେମ୍ବର 30 ରବିବାର ଦିନ ଅଲ୍ ଓଡ଼ିଶା ଟୁବୁଲି ମେମୋରିଆଲ ବାରବାଟୀ କପ୍ର ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଡିସେମ୍ବର 7 ସେଇ ରବିବାର ଦିନ ତା'ର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ତନ୍ମଧ୍ୟରୁ କଟକର ଚାରୋଟି, you know sporting, rising students, juvenile ଏବଂ ନିମପୁର। ଭୁବନେଶ୍ୱରର ଦୁଇଟି ଦଳ, MCC ଏବଂ କିଶୋର ସ୍ପୋର୍ଟିଂ, ପୁରୀର ମହାବୀର ସ୍ପୋର୍ଟିଂ ଏବଂ ନିମାପଡ଼ାରୁ SP foundation ଦଳ ଅଂଶଗ୍ରହଣ କରୁଛନ୍ତି।
କ'ଣ କ'ଣ ସବୁ ମାନେ ରନର୍ସ ପାଇଁ ଆଉ ୱିନର ଟିମ୍ ପାଇଁ କ'ଣ କ'ଣ ସବୁ ପୁରସ୍କାର ରହିଛି?
ବିଜେତା ଦଳକୁ ସୋମନାଥ ଏଣ୍ଟରପ୍ରାଇଜେସ୍ ପ୍ରଦତ୍ତ 50,001 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ଏବଂ ଉପବିଜେତା ଦଳକୁ SP foundation ପ୍ରଦତ୍ତ ଟ୍ରଫି ସହିତ 30,001 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି।
ଧନ୍ୟବାଦ।